ବିଜେପି ତରଫରୁ ବିକ୍ଷୋଭ, କୁଶପୁତ୍ତଳିକା ଦାହ। ମମିତା ମେହେର ହତ୍ୟା ଘଟଣାରେ କେନ୍ଦ୍ରାପଡା ବ୍ଲକ ସମ୍ମୁଖରେ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମମିତା ମେହେର ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ରହିଥିବା ଅଭିଯୋଗ କରିଛି ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତାଙ୍କୁ ଗିରଫ ଦାବି କରିଛି ବିଜେପି। ଦୋଷୀ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ବେଆଇନ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ଏହାର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କୁ ଆଜି ସାମାଜିକ ବାସନ୍ଦ ଘୋଷଣା କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀମାନେ କେନ୍ଦ୍ରାପଡା ବ୍ଲକ ସମ୍ମୁଖରେ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା କୁଶପୁତ୍ତଳିକା ଦାହ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
କ'ଣ ରହିଛି ବିଜେପିର ଆଜି ଯେଉଁ ଧାରଣା କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜିକି ମମିତା ମେହେରାର ଏକ ମାସ ପୁରିଛି ମୃତ୍ୟୁ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଦିନରେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ। ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯାହା ନାଁରେ ଅଭିଯୋଗ ଆସିଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଜି ସିଏ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିଛନ୍ତି ଏବଂ ସ୍ମାର୍ଟ ବିଜୁ କାର୍ଡ଼ ବଣ୍ଟନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯାହା ନାଁରେ ଆରୋପ ଆସିଛି, ଯିଏ ଚୋର, ଯିଏ ଅପରାଧୀ, ତାକୁ ମୁଖ୍ୟମନ୍ତ୍ରୀ ପାଖରେ ବସେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମୁଖ୍ୟମନ୍ତ୍ରୀ ଯେ ପୁରା ଆକୁ ସାଲିସ କରିଛନ୍ତି। ଏ ଗୋଟେ ନାଟକୀୟ ଢଙ୍ଗରେ ସବୁ।
ମହିଳା ମୋର୍ଚ୍ଚା ବିଜେପି କେନ୍ଦ୍ରାପଡ଼ା।
ଆଜି କ'ଣ ପାଇଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି?
ଆଜି ଆମ ଦିବ୍ୟଶଙ୍କର ମିଶ୍ର ଯେମିତି ଆଜି ଯାଇକି ତାଙ୍କର ଆଜି ମିଟିଂ କରୁଛନ୍ତି କଳାହାଣ୍ଡିରେ, ସେୟାକୁ ଆମେ ତୀବ୍ର ବିରୋଧ କରିକି ଆଜି ଆମେ ବ୍ଲକ ଘେରାଉ, ସମସ୍ତ ଓଡ଼ିଶାରେ ବ୍ଲକ ଘେରାଉର କାର୍ଯ୍ୟକ୍ରମ କରୁଛୁ, ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ଆମର ମମିତା ମେହେରକୁ ନ୍ୟାୟ ନ ମିଳିଛି।
ଏ ଘେରାଉରେ ଆପଣ କ'ଣ ମୁଦ୍ଦା ରଖିଛନ୍ତି? ମୁଖ୍ୟ ମୁଦ୍ଦା କେମିତି ବିଜେଡି କି ଘେରିବେ?
ବିଜେଡ଼ିକୁ ଆମେ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଜେଡ଼ିକୁ ଆମେ ଏମିତି ଘେରିକି ରହିବୁ।
ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି।
ଆଜି କ'ଣ ପାଇଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି?
ଆଜି କେବଳ ଆମ ଜିଲ୍ଲା ନୁହଁ ବା ଆମ ବ୍ଲକ ନୁହଁ, ସାରା ଓଡ଼ିଶାର 314 ବ୍ଲକରେ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଜାଣିଥିବେ, କଳାହାଣ୍ଡିର ବହୁ ଚର୍ଚ୍ଚିତ ମମିତା ମେହେର କେସ୍ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତି ବାବଦରେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ବକ୍ତବ୍ୟ ଟିକେ ଦେଲେନି କି ପାଟି ଖୋଲିଲେନି ଏବଂ ମନ୍ତ୍ରୀ ମଧ୍ୟ କୁ ବହିଷ୍କାର କରିବା ଦୂରରେ ଥାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ ନିଆଗଲା ନାହିଁ। ଆଜି ଗୋଟେ ଦୁଃଖର କଥା, ଆଜି ସ୍ୱୟଂ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତରେ ଅଛନ୍ତି ରାଜନୀତି କରିବା ପାଇଁ। କାହିଁକି ତାଙ୍କର ଟିକେ ସାମାନ୍ୟତମ ହୃଦବୋଧ ହେଲାନି, ଯେଉଁ ଝିଅଟାକୁ ପୋଡ଼ି ଜାଳି ଦିଆଗଲା, ତାଙ୍କ ପରିବାରକୁ ଭେଟିବା ପାଇଁ ସିଏ ଯାଇନାହାନ୍ତି, ରାଜନୀତି କରିବାକୁ ଯାଇଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶା ପ୍ରଦେଶର 314 ବ୍ଲକରେ ମନ୍ତ୍ରୀ
କୁମାର ପଣ୍ଡା, ଜିଲ୍ଲା ସଭାପତି ବିଜେପି।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି ବ୍ଲକ ଘେରାଉ?
ଆଜି ଆପଣ ଜାଣିଥିବେ, ଓଡ଼ିଶାରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ପଛରେ ବିଜେଡ଼ିର ମନ୍ତ୍ରୀମାନେ ସିଧାସଳଖ ସମ୍ପୃକ୍ତି ଥିବାବେଳେ ଆଜି ଅହଙ୍କାରୀ ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ କୌଣସି ଆକ୍ସନ୍ ନ ନେଇଥିବା ବେଳେ ଆଜି କଳାହାଣ୍ଡି ଗସ୍ତରେ ଯାଇକରି କଟା ଘାରେ ଚୂନ ମାରିଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣ ଆଜି ବିଚ୍ ରାସ୍ତାରେ ସବୁ ଜାଗାରେ ବିରୋଧ ହେଉଥିବା ସତ୍ତ୍ୱେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସମସ୍ତ ବ୍ଲକ ସମ୍ମୁଖରେ ଆଜି କୁଶପୁତ୍ତଳିକା ଦାହ କରାହେଉଛି। ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି।
କ'ଣ ରହିଛି ଆଜି କେନ୍ଦ୍ରାପଡା ବ୍ଲକ୍ ଘେରାଉ କରାଯାଉଛି, କ'ଣ ରହିଛି?
ଦୀର୍ଘ 20ରୁ 25 ଦିନ ହେବ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ସିବିଆଇ ତଦନ୍ତ ପାଇଁ ବିରୋଧ ପ୍ରଦର୍ଶନ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କର ଏକ ପଦ ମନ୍ତବ୍ୟ ଆସିଲା ନାହିଁ। ଇଏ ଓଡ଼ିଶାର ଝିଅ ମମିତା ମେହେର, ଯିଏ ଜଣେ ଶିକ୍ଷୟିତ୍ରୀ ଥିଲେ, ସିଏ ତାଙ୍କୁ ନିର୍ମମ ହତ୍ୟା କରାଯାଇଛି, ଜଳେଇ ଦିଆଯାଇଛି ଏବଂ ପୋତି ଦିଆଯାଇଛି।
ଯିଏ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଏପର୍ଯ୍ୟନ୍ତ ସେ ଖୋଲା ବୁଲୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇନି କି ତାଙ୍କୁ ବହିଷ୍କାର କରାଯାଇନି। ସେଇ ଦାବିରେ ଆଜି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏବଂ ଦୁଃଖର ବିଷୟ ହେଲା, ଆଜି କଳାହାଣ୍ଡି ଗସ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଯାହାକୁ ସାମାଜିକ ବିରୋଧ କରାଯାଇଛି ସାରା ଓଡ଼ିଶାରେ ଏବଂ ସାରା ଓଡ଼ିଶାର ସମସ୍ତ ବ୍ଲକ ସାମ୍ନାରେ ଆଜି ଭାରତୀୟ ଜନତା ପାର୍ଟି ଏକ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ସହିତ ବିକ୍ଷୋଭ ମଧ୍ୟ କରୁଛି। ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ କରାଯାଇଛି, ସିବିଆଇ ତଦନ୍ତ ନ କରାଯାଇଛି, ପ୍ରତାପ ଜେନା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରତାପ ଜେନାଙ୍କୁ ମଧ୍ୟ ଆମେ ପ୍ରତାପ ଜେନାଙ୍କର ମଧ୍ୟ ଦାବି କରୁଛୁ ଇସ୍ତଫା। ଯେ ପର୍ଯ୍ୟନ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲିବ। ଆଉ ମୋର ଆଶା, ସାରା ଓଡ଼ିଶାବାସୀ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିକୁ ତାର ଉଚିତ ଜବାବ ଦେବେ।
ଅନେକ ଘଟଣା ଏମିତି ଓଡ଼ିଶାରେ ଘଟୁଛି, ଅନେକ ମହିଳାମାନଙ୍କୁ ନିର୍ଯାତନା ଦିଆହେଉଛି ଏବଂ ନିର୍ଯାତିତ ହେଉଛନ୍ତି। କୌଣସି।
କହୁଛନ୍ତି କେବଳ ମମିତା ନୁହେଁ, କୁନ୍ଦୁଲି, ପରି, କୁନି ଝିଅ ପରି, ବେବିନା ଆଦି ବହୁତ ଝିଅମାନଙ୍କର ହତ୍ୟା କରାଯାଇଛି, କାହାକୁ ଦୁଷ୍କର୍ମ କରାଯାଇଛି, କାହାକୁ ପଲିଟିକାଲି ଫାଇଦା ପାଇଁ ମାରି ଦିଆଯାଇଛି। କିନ୍ତୁ ଏଥିରେ କୌଣସି ଝିଅ ନ୍ୟାୟ ପାଇନାହିଁ। କାରଣ କେବଳ ବିଜେଡ଼ି ସରକାର ଏଠି ବଦନାମ ନ ହେବା ପାଇଁ, ନିଜ ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ, ବିରୋଧୀ ଦଳର।